ଆଲୋ ଆଲୋ, ଆଜି କ'ଣ ହେଇଛି ନା, ଏଇ ଗୋଟେ ଫଳଟା ମୋ ହାତରେ ଆଣି କିଏ ଧରେଇ ଦେଲା କହିଲ? ମୋ ମମି। କ'ଣ ପାଇଁ କିଏ ଧରେଇ ଦେଲା ଆଉ କ'ଣ ଏ ଫଳର ନାଁଟା, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ ତ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍କୁ ଆପଣମାନଙ୍କୁ welcome. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଫ୍ରାଇଡ଼େ। ତ ଫ୍ରାଇଡ଼େରେ ଆମର ଆଜି ଆକ୍ଚୁଆଲି ନନଭେଜ୍ ବାର ମାନେ ତ ନନଭେଜ୍ ହୁଏ, କିନ୍ତୁ ଆଜି ଆଉ ନନଭେଜ୍ ହେଇନି। ଆଉ ତ ଚାଲନ୍ତୁ, ଆଜି କ'ଣ କ'ଣ କରିଛି ଆଇଟମ୍ ଆପଣମାନଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଥଣ୍ଡାଟା ତ ପୁରା ଜୋରରେ ପଡ଼ିଲାଣି। ଆଉ ଏବେ ଟିକେ ବାହାରେ ଖରା ହେଇଛି। ଗୋଟେ ଆମର ଏଇନା ଖରା ହେଇଛି, କିନ୍ତୁ ୱିଣ୍ଡୋଟା ମୁଁ ଖୋଲିନି, ବହୁତ ଜୋରରେ ଥଣ୍ଡା ପବନ ଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନଙ୍କର ଆଜି ସବୁ କ'ଣ ନନଭେଜ୍ ଆଇଟମ୍ ହେଇଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି କୁଆଡ଼େ ଯାଇଥିଲେ ମାନେ, ଆଜି ଆକ୍ଚୁଆଲି ମୋର ବହୁତ କାମ ଥିଲା। କ'ଣ କହିଲେ, କୁଆଡ଼େ ଗଲେ ମାନେ, ଆମେ ମଝିରେ ଯାଇଥିଲୁ ଯେଉଁ ବୁଲିବା ପାଇଁକି, ଆପଣ ଭିଡ଼ିଓଟି ଦେଖିଥିବେ, ଆମର ଫଙ୍କସନ୍ ଥିଲା। ତ ଗଲେ ମାନେ ତୁମେ ଯେତିକି କପଡ଼ା ପିନ୍ଧ ଆଉ ଛୁଆର ଯେତିକି କପଡ଼ା ନିଅ ସାଙ୍ଗରେ ଆଉ ତାକୁ ଯେତିକି ପିନ୍ଧାଅ, ସେଗୁଡ଼ା ସବୁ ସଫାସଫି କର, ପୁଣି ଯଥା ସ୍ଥାନରେ ସାଇଜ୍ କରି ରଖ, ସେଇଟା ହିଁ ଡିଫିକଲ୍ଟ। ତ ଆଜି ସେଇଆ ଥିଲା। ଆଜି ସବୁ ସାଇଜ୍ ସୁଇଜ୍ କରିକି ରଖିଲି, ପୂରେଇ ଦେଇଥିଲି ଜିନିଷ, ସେଇଟା ଘରକୁ ନେବାର ଥିଲା ତାଙ୍କୁ। ଆଉ ଏମିତି ହେଇକିନା ବହୁତ ଟାଇମ୍ ଆଜି ପଳେଇଲା। ଆଉ ମୁଁ ଭାବିଲି ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଟିକେ ଚାଲନ୍ତୁ, ପୁଅ ସହିତ କଥା ହେଇଯିବା। ତ hello.
Hello.
Good morning.
Good morning.
Like, share,
comment କରିବେ।
କମେଣ୍ଟ କରିବେ, ଫଲୋ କରିଦେବେ।
ଫଲୋ କରିଦେବେ।
ତ ଚାଲନ୍ତୁ।
ଚାଲନ୍ତୁ।
ମୁଁ ଏଇନା ତ ଆପଣମାନଙ୍କ ୱେଟ୍ ଓଭର୍। ତ ଦେଖନ୍ତୁ, ଫାଇନାଲି ଫଳଟାକୁ ମୁଁ ଫଟେଇବାରେ ଲାଗିଛି, କିନ୍ତୁ ଏଇଟା
ଫଟେଇବାରେ ଲାଗିଛି ଇଏ, କିନ୍ତୁ ତଥାପି ଫାଟିଲାନି। ତ ଚାଲନ୍ତୁ, ହେମଦସ୍ତା ପୁଆରେ ତାକୁ ଟିକେ ଫଟେଇବା। ତ ଆପଣମାନେ ଏଇ ଫଳଟାର ନାଁ କ'ଣ ଜାଣିଲେ ନା ନାହିଁ କହିଲେ? ଯଦି ନ ଜାଣିଛନ୍ତି ଆଉ କନଫ୍ୟୁଜ୍ରେ ଜମା ବି ରଖିବେନି। ତ ୟାକୁ ଆମର କ'ଣ କୁହନ୍ତି କହିଲେ? କଇଥ। ତ ଶୀତ ଦିନେ ଏଇ ଫଳଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଶୀତ ଦିନ ହିଁ ମାର୍କେଟରେ ମିଳେ। ତ ଦେଖନ୍ତୁ, କଇଥ ମମି ଆଣିଥିଲା, ଆକ୍ଚୁଆଲି କାଲି ଆସିଥିଲା। ତ ସେଥିପାଇଁ କି କଇଥଟା ମୋର ବହୁତ ଫେଭରାଇଟ୍। ପୁଅ ହେଲା ବେଳେ ତ ମୁଁ ବହୁତ କଇଥ ଖାଇବାକୁ ବାଡ଼େଇ ହେଉଥିଲି। ଆଉ ଘରକୁ ଯାଇଥିଲି ଯେବେ, ମମି ଆଣିଥିଲା, କଇଥ ଖାଇଥିଲି। ଆଉ ଏବେ ବହୁତ ଦିନ ପରେ କଇଥଟା ଖାଇଲି, ପ୍ରାୟ 2 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ଏଠି ଆଜି କ'ଣ କରିଥିଲି ନା, ଆମର ଖାଇବାରେ ଆଜି ପୁରା ସିମ୍ପଲ୍ ଆଇଟମ୍ ବନେଇଥିଲା। ତ କଇଥ ମୁଁ ଭାବିଥିଲି ଟିକେ ଚଟଣି କରିବି। ଚଟଣି କ'ଣ, କିଛି ଗ୍ରାଇଣ୍ଡିଙ୍ଗ କରିବାକୁ ତ ପଡ଼ିବନି। ତା ଭିତରଟା ବଢ଼ିଆ ପୁରା ସଫ୍ଟ ଥିଲା, ପାଚି ଯାଇଥିଲା। ଆଉ ତା ଦେହରେ ଟିକେ ରସୁଣ, କଞ୍ଚା ଲଙ୍କା ଆଉ ତା ସହିତ ଟିକେ ଲୁଣ ଆଉ ଚିନି ପକାଇ ଦେଇକି ତାକୁ ଭଲ ଭାବରେ ଚକଡ଼ି ଦେବେ। ଆଉ ଚକଡ଼ି ଦେଲେ ଭାତ, ଡାଲି, କଇଥ ଚଟଣିରେ ଆପଣମାନଙ୍କର ଖାଇବା ଉଠିଯିବ। ଏତେ ଟେଷ୍ଟି ଲାଗେ ଆଉ ମୋର ତ ବହୁତ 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 ଫେଭରାଇଟ୍। ତ ଚାଲନ୍ତୁ, ଫାଇନାଲି ମୁଁ କଇଥ ଚଟଣିଟା ରେଡ଼ି କରିଦେଲି। ଆଉ ଏଠି ମୋର ଖାଇବାରେ ରହିଲା ଭାତ, ଡାଲି ଆଉ ତା ସହିତ ବନ୍ଧାକୋବି ତରକାରୀ। ଆଉ ଏଠି ରହିଲା କ'ଣ କହିଲେ, କଇଥ ଚଟଣି। ତ କାହାକୁ ପସନ୍ଦ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ଟେଷ୍ଟି ଲାଗୁଥିଲା କଇଥଟା। ଆଉ ଲାଷ୍ଟକୁ ମୋ ପୁଅକୁ ମୁଁ ଚଖେଇ ନଥିଲି, କାରଣ ଏଇଟା ଖଟାଟା କାହିଁ ଦେବି, କିନ୍ତୁ ସିଏ ଚାଖିଦେଲା ଯେମିତି, ତାକୁ ବି ବହୁତ ବଢ଼ିଆ ଲାଗିଲା।